ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଦଳ ପକ୍ଷରୁ ଆଜି 147ଟି ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରାଯାଉଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଦଳର କର୍ମକର୍ତ୍ତାମାନେ ସଚିବାଳୟ ନିକଟରୁ ଗୋଟିଏ ରାଲିରେ ବାହାରି ଭୁବନେଶ୍ୱର ଏଡିଏମ୍ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜୁ ମହିଳା ଜନତା ଦଳର ନେତ୍ରୀ ଏବଂ କର୍ମୀମାନେ ସାଇକେଲ ଟ୍ରଲି ଚଳାଇବା ସହିତ ସିଲିଣ୍ଡର ଧରି ପ୍ରତିବାଦ କରିଛନ୍ତି। ସେଭଳି ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଚନ୍ଦ୍ରଶେଖରପୁରରେ ଥିବା ଆଇଓସିଏଲ୍ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେପଟେ ମମିତା ମେହେର ପ୍ରସଙ୍ଗକୁ ହଟାଇବା ଲାଗି ବିଜେଡିର ଏହି ଆନ୍ଦୋଳନ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ସଫଳ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଏଇଥିପାଇଁ ଯେ ଯେଉଁ ମୋଦି ସରକାର ଯେଉଁ ମିଥ୍ୟା ପ୍ରବଞ୍ଚନା ଦେଇଥିଲେ ଲୋକମାନଙ୍କ ପାଇଁ, ଆଖି ମାନେ ଆଗରେ ଦେଖେଇଥିଲେ, ଯେଉଁ କୁହେଳିକା ସୃଷ୍ଟି କରିଥିଲେ ଭୋଟ ହାତେଇବା ପାଇଁ, ସେଇ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ସେଥିପାଇଁ ଆମେ ସମସ୍ତେ, ଆମ ଛୋଟ ପିଲାମାନେ ଆଜି କାନ୍ଦୁଛନ୍ତି, ମାର ଆଖିରୁ ଲୁହ ଝଡୁଛି, ପିଲାମାନେ ଭୋକ ଉପାସରେ ରହୁଛନ୍ତି। ଏଇଟା ଆମ ପାଇଁ ଦୁଃଖର ବିଷୟ। ଯେ ପର୍ଯ୍ୟନ୍ତ ମୋଦି ସରକାର ଏକୁ ତାକୁ ଆମର ଦାବି ସବୁ ନ ମାନେ ମାନି ନ ମାନିଛନ୍ତି ଏବଂ ଏପର୍ଯ୍ୟନ୍ତ ଗ୍ୟାସ୍ ଏବଂ ତୈଳ ଦର ସବୁ ନ କମେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବୁ।
ସାଧାରଣ ଭାବରେ ଅତ୍ୟନ୍ତ ହାସ୍ୟାସ୍ପଦ ଭାବରେ ଏଭଳି ଏକ ଘଟଣାରୁ ନଜର ହଟେଇବାକୁ ଯେତେବେଳେ କରୁଛନ୍ତି, ମୁଁ ତ ଭାବୁଛି ଭଗବାନ କ୍ଷମା ଦେବେନି ଏଭଳିଆ ଘଟଣାରେ। ଯେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାକୁ ସେଥିରେ ନ୍ୟାୟ ଦେବା ପାଇଁ, ସ୍ୱର୍ଗତ ଆତ୍ମାକୁ ନ୍ୟାୟ ଦେବା, ତାର ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ସେଥିରେ ଇସ୍ୟୁ ଡାଇଭର୍ଟ କରିବାକୁ ଯେଉଁ ନୂଆ ରାଜନୈତିକ ଖେଳ ଖେଳୁଛନ୍ତି, ଏଥିରେ ବିଜୁ ଜନତା ଦଳର ନେତୃତ୍ୱକୁ ଭଗବାନ ବି କ୍ଷମା ଦେବେ ନାହିଁ।